ଫାଟି ପଡୁଛି ପରିବାର ଲୋକଙ୍କ ଛାତି, ପାଦ ତଳୁ ମାଟି ଖସି ଯାଉଛି। କେବଳ ଅପେକ୍ଷା ଫୋନ୍ କଲ୍କୁ, ଯେଉଁ ଫୋନ୍ କଲ୍ ଆସିଲେ ଶୁଣାଯିବ ନା ଆପଣଙ୍କ ସମ୍ପର୍କୀୟ ଭଲରେ ଅଛନ୍ତି, କିଛି ହୋଇନାହିଁ, ଆଉ ନିଜ ଆତ୍ମାକୁ ଟିକେ ଶାନ୍ତି ମିଳିବ। ସେଥିଲାଗି ବାରମ୍ବାର ନିଜ ସମ୍ପର୍କୀୟମାନଙ୍କୁ କଲ୍ କରୁଛନ୍ତି ପରିବାର ଲୋକେ। କିଏ କାହାର ବାପାଙ୍କ ଡାକ ଶୁଣିବାକୁ ଘନ ଘନ ଫୋନ୍ କରୁଛନ୍ତି ତ କିଏ ମା ପାଟିର ସେହି ଶବ୍ଦ ଶୁଣିବାକୁ ଅନାଇ ବସିଛନ୍ତି। କିନ୍ତୁ ଗଦା ହୋଇ ପଡ଼ିଛି ମୃତଦେହ, ଆଉ ପାଖରେ ଥିବା ଫୋନ୍ ମଧ୍ୟ ରିଙ୍ଗ ପରେ ରିଙ୍ଗ ହେବାରେ ଲାଗିଛି। ଫୋନ୍କୁ ଉଠାଇ କହିବାକୁ ମଧ୍ୟ କାହାର ସାହସ ପାଉନି ଯେ ଆପଣ ଯାହାକୁ କଲ୍ କରିଛନ୍ତି ସେ ଆଉ ନାହାନ୍ତି। ଫୋନ୍ ଧରିବାକୁ ହାତ ଥରୁଛି, ଆଖିରୁ ଲୁହ ଧାର ଧାର ହୋଇ ବୋହି ପଡୁଛି। କିନ୍ତୁ ଅନ୍ୟପଟେ ପରିବାର ଲୋକ ଧୈର୍ଯ୍ୟହରା। ସମସ୍ତଙ୍କୁ କୁହାଯାଉଛି ଆପଣ ବାଲେଶ୍ୱର ମେଡିକାଲକୁ ପଳେଇ ଆସନ୍ତୁ। ଆଉ ଏହି କଥା ଶୁଣି କିଏ ନିଜର ଚେତା ହରାଉଛନ୍ତି ତ ଆଉ କିଏ ଭୋ ଭୋ ହୋଇ ରଡ଼ି ଛାଡୁଛନ୍ତି। କିଏ ନିଜ ଭାଇକୁ ହରାଇଛି ତ ଆଉ କିଏ ତା ସ୍ତ୍ରୀକୁ ପାଉନି। କେଉଁ ସ୍ତ୍ରୀର ମଥା ଖାଲି ହୋଇଯାଇଛି ତ ଆଉ କିଏ ଆଖି ଆଗରେ ନିଜ ମାର ମଲା ମୁହଁ ଦେଖୁଛି। ତେବେ ଏପରି ଛାତିଥରା ଘଟଣା ଘଟିବାର ପ୍ରକୃତ କାରଣ କ'ଣ ରହିଛି, ଘଟଣାସ୍ଥଳରେ ତଦନ୍ତ କରାଯାଉଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସମୟକୁ ସମୟ ବଦଳିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।